ନୀତି ନିୟମ ଆଜ୍ଞା ଚାଲିଲା। ହେଇଗଲା। ତୁ ସଦା ଆଗରେ ରହିବୁ ଭୋଳା, ତୁ ଆଗରେ ରହିବୁ, ଜାଣିଲୁ? କାଳିଆ ପଛରେ ରହିବୁ। ଆଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଇଗଲା ଆଜ୍ଞା, ଦେଖାଯାଉନି କିନ୍ତୁ ବାଜିଗଲାଣି 11ଟା। ଆଉ ଯିବା ଆଜ୍ଞା, ଆଜି ଲାଷ୍ଟ ସୋମବାର। ଆଉ ଆମ ଗାଁରେ ଥିବା ଗୋଟେ ବେଲଗଛ ପାଖରେ ପାଣି ଢଳା ହେବ। ଆଉ ସିଏ ପଳେଇଲେ ଆଗରେ, ଆମେ ଟିକେ ଯିବୁ ତାଙ୍କ ପାଖକୁ, ତାଙ୍କ ସାଙ୍ଗରେ ଆସିବୁ। ସେ ଯାଇଛନ୍ତି ଚାଲି ଚାଲି, ପୁଣି ଆସିବେ ଚାଲି ଚାଲି, ବାଟରେ ଦେଖାହେବ। ତେଣୁ ଗାଡ଼ିଟା ବାହାର କରିନି, ଗାଡ଼ିଟା ବାହାର କରିଦେଇକି ଆଉ ଯିବା। ଆଉ ବେଲଗଛ ଯେଉଁଠି ପାଣି ଢଳିବେ ସେଇଟା ଆପଣଙ୍କୁ ଦେଖେଇ ଦେଇକି ଆମେ ଯିବା। ଆଉ ସେ ବାଟରେ ଯାଉଥିବେ, ଦେଖା ବାଟରେ। ଆଉ ଚାଲନ୍ତୁ ଯିବା। ବର୍ତ୍ତମାନ ଗାଡ଼ିଟା ବାହାର କରିଦେଲି, ଦେଖିପାରୁଥିବେ, ଗାଡ଼ିଟା ବାହାର କରିଦେଲି। ଆଉ ଯିବି ଏବେ, ଗଲା ପରେ ସେଇଠି ଦେଖିବା। ତମକୁ ଯେଉଁ କହୁଥିଲି ବେଲ ଗଛ, ସେଇଟା ଦେଖାଉଛି। ଏଇଟା ଆମ ଠାକୁର ଘର, ଏଇଟା ଘର। ଆଉ ଏଇ ବେଲ ଗଛ ପାଖରେ ପାଣିରେ ବାହାଙ୍କୁ ସେଠି ଥୋଇବା ପାଇଁ ସକାଳୁ ସକାଳୁ ବାନ୍ଧିଛନ୍ତି। ଏଇ ବେଲ ଗଛରେ ଆଗେ ପାଣି ଢଳା ହେବ। ଏଇଟା ଆମ ଘର ପାଖରେ ଅଛି, ଏଇଟା ଆମ ଘର ସେଇଠି। ଆଉ ଠାକୁରଙ୍କ ଏଇଠି ଶ୍ରାବଣ ମାସରେ ଏଠି ଖାଲି ପାଣି ଢଳା ହୁଏ ନା, ଆଉ ଏଠି ଜାଗର ବି ଆମର ହୁଏ। ଆମେ ଛୋଟବେଳୁ ଦେଖି ଯାଉଛୁ, ଏଠି ଜାଗର ଆଉ ଶ୍ରାବଣ ମାସରେ ପାଣି ଢଳା ହୁଏ। ଏଇଟା ଆମ ଘର ପାଖରେ ଥିବା ଗୋଟେ ବେଲ ଗଛ। ଏଇଟା ବେଲ ଗଛ ଏବେ ହେଇଛି। ଆଉ ଗୋଟେ ବଡ଼ ବେଲ ଗଛ ଥିଲା ରୋଡ଼ ସାଇଡ଼ରେ, ସେଇଟା ଭଙ୍ଗା ହେଇଗଲା ରୋଡ଼ କାମ ହେଲା ବୋଲି। ଏଇଟା ଛୋଟ ଥିଲା, ବର୍ତ୍ତମାନ ବହୁତ ବଡ଼ ବି ହେଇଗଲାଣି। ଆଉ ଏଇଠି ସେ ପାଣି ଢାଳିବାକୁ ଆସିବେ। ଚାଲ ଯିବା, ସେ ବାଟରେ ହେଇଥିବେ, ଆମେ ସେଇଠି ଯାଇକି ଦେଖାଉଛୁ ଆପଣଙ୍କୁ। ଚାଲ। ଆମର ଯିବା ଲେଟ୍ ହେଇଗଲା। ଆମେ ବାଟରେ ଯାଉ ଯାଉ ସେମାନେ ସେତେବେଳକୁ ପହଞ୍ଚି ସାରିଥିଲେ ଠାକୁରଙ୍କ ପାଖରେ, ଆଉ ଅଧା କାମ ବି ତାଙ୍କର ସରିଯାଇଥିଲା। ଆଉ ଆମେ ସେତେବେଳେ ଯାଇକି ଭିଡ଼ିଓ କଲୁ। ଆଉ ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଆମ ଗାଁ ପିଲା ବୋଲବମ୍ ଟିମ୍ ଯେଉଁ ଯାଇଥିଲେ ଏଇଠି ଠିଆ ହେଇଛନ୍ତି, ଆଉ 6 ଜଣ ପିଲା। ଏଠି ଠାକୁରଙ୍କ ପାଇଁ ସଜାସଜି ସବୁ ଚାଲିଛି। ସେପଟେ ପ୍ରବଳ ଭିଡ଼ ଆଜି। ଆମ ପିଲା ଆଜ୍ଞା ବର୍ତ୍ତମାନ ପଳେଇଛନ୍ତି ଗାଧୋଇବା ପାଇଁକି। ଗାଧେଇକି ବର୍ତ୍ତମାନ ଆସିବେ। ଦେଖିପାରୁଥିବେ ସେଠି ଗାଧଉଛନ୍ତି। ଆଉ ଗାଧେଇକି ଆଜ୍ଞା ସେଠୁ ବାଣୁକି ନେଇକି ଆସିବେ। ଆପଣମାନେ ଦେଖିପାରୁଥିବେ ସେ ତୁଠରେ କେତେ ଭିଡ଼, କେତେ ମାତ୍ରାରେ ସବୁ କାଉଡ଼ିଆ ବୋଲବମ୍ ଭାଇ ଆସିଛନ୍ତି ପାଣି ଉଠେଇବା ପାଇଁ, ନେବା ପାଇଁ। ଆଉ ସବୁ ପିଲା ଗାଧଉଛନ୍ତି, ଗାଧେଇକି ସେ ବର୍ତ୍ତମାନ ଗାଧେଇ ପଳେଇଛନ୍ତି। ଦେଖିପାରୁଥିବେ, ଏ ପିଲା ନାଁ ହେଉଛି ଭୋଳା। ଆଉ ସେ ଦେଖିପାରୁଥିବେ ତାର କେମିତିଆ ବାଉଙ୍ଗି ରହିଛି, ପୁରା ଘୁଙ୍ଗୁର ସବୁବେଳେ ଲାଗିଛି, ଖାଲି ଝଣଝଣ କରିଦେଉଛି ପୁରା। ସମିତି ତାକୁ ଅନଉଛନ୍ତି କି ବାଉଙ୍ଗି ଆଜି ଆଣିଛି। ଆଉ ଇଏ ହେଉଛି ଅମନ, ହାଏ କରୁଛି। ସବୁ ଗାଧେଇକି ଆ ବାଉଙ୍ଗିଟା ବି ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ବାଉଙ୍ଗିଟା କେମିତି ଲାଗିଲା ଆପଣ ଦୁଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ସେ ଯାଇଥିଲେ ବାଉଙ୍ଗି ସହ ଗାଧେଇକି ଆସିଲେ, ଏବେ ଯିବେ ପୁଣି କଳସରେ ପାଣି ଆଣିବା ପାଇଁ। ଇଏ ବୋଧେ ଠିଆ ହେଇଛନ୍ତି ଆମ ପିଲା, ଏତିକି ପିଲା ଆଜି ଆସିଛନ୍ତି। ଆଉ ଦେଖିପାରୁଥିବେ ମନ୍ଦିର ପାଖରେ କେତେ ଭିଡ଼ ଅଛି, ସବୁ ନେଇକି ଯାଉଛନ୍ତି ନା। ଏଠି ଛୋଟ ପିଲା ବି ଗୋଟେ ଠିଆ ହେଇଛି, ସେ ବି ନେଇକି ଯାଉଛି। ଦେଖିପାରୁଥିବେ କେତେ ଛୋଟ ଛୋଟ ପିଲା ଯାଉଛନ୍ତି, ଦେଖିଲେ ଖୁସି ଲାଗୁଛି। ଆଉ ପ୍ରବଳ ମାତ୍ରାରେ ଏଠି ଭିଡ଼ ହେଇ ଦେଖିପାରୁଥିବେ, ବାଉଙ୍ଗି ସବୁ ନେଇକି ବାହାରିଲେଣି ଯିବା ପାଇଁ। ଏଇଟା ଲାଷ୍ଟ ଆସି ହେଲାଣି, ତାପରେ ଆମର ଯିବେ, ସଜ ହେଉଛି। କଳସରେ ଯାଇକି ପାଣି ନେଇକି ପଳେଇ ଆସିଲେଣି। ଦେଖିପାରୁଥିବେ କଳସରେ ଥୁଆ ହେଇଛି, କଳସରେ ପାଣି ବି ପଡ଼ିଛି।
ଆଉ ପୂଜା ଚାଲିବ ଏଇକା। ପୂଜା ଚାଲିଲା ପରେ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ହେଇଗଲା 12ଟା 20। ଆଉ ଦେଖିପାରୁଥିବେ, ସବୁ ନେଇକି ପଳେଇଲେଣି, ବୋଲବମ୍ ବାଲା ସବୁ ପଳେଇଲେଣି। ଏଠି ଆମର ପିଲା ଅଛନ୍ତି। ଆଉ 12ଟା 20 ହେଲା, କେହି ନାହାନ୍ତି, ଲେଟ୍ ହେବ, ସବୁ ପଳେଇଲେ। ଆଉ ଏଇଟା ହେଉଛି ଆମର ଜରିଆ ଘାଟ। ଆଉ ପାଣି କେଉଁଠୁ ଉଠାଉଛନ୍ତି ତାହେଲେ ଆପଣମାନଙ୍କୁ ଦେଖାଉଛି। ଏଇଠୁ ସବୁ ବର୍ଷ ଏଠି ପାଣି ଉଠାନ୍ତି। ଏଠି ପ୍ରବଳ କାଦୁଅ ହେଇଯାଇଛି, ସେଥିପାଇଁ। ଏଇଟା ହେଉଛି ଘାଟ। ଏ ଘାଟରୁ ସବୁ ପାଣି ଉଠାନ୍ତି। ପ୍ରବଳ କାଦୁଅ ହେଇଯାଇଛି। ଆଉ ଆମ ପିଲା ସେଇଠୁ ଯାଇ ପାଣି ଉଠେଇ ନେଇକି ଆଇଲେ। ମୁଁ ଯିବିନି, କାଦୁଅ ହେଇଛି ଏଠି। ଏଇଟା ହେଉଛି ଆମର ଜରିଆ କୂଳ ଅବସ୍ଥିତ ସାଇ ମନ୍ଦିର। ଆପଣମାନେ ଭିଡ଼ିଓ ଦେଖିଥିବେ। ଏଇଟା ହେଉଛି ସେଇ ଜାଗାରେ। ସେପଟା ହେଉଛି ଶନି ମନ୍ଦିର, ଆଉ ଏପଟା ହେଉଛି ଆମର ଶିବ ମନ୍ଦିର। ଏଇଟା ତାଙ୍କ ସାଙ୍ଗରେ ଯିବା, ଆମେ ସେଦିନ ଅଛୁ, ତାଙ୍କ ସାଙ୍ଗରେ ପଛେ ପଛେ ଯିବୁ। ସବୁ ରେଡ଼ି କରିସାରିଲେଣି ସଜେଇକି। ଏ ବାହୁଙ୍କି ସବୁ ଆମ ପିଲାଙ୍କର ଥୁଆ ହେଇଛି। ସେ ହେଉଛନ୍ତି ଆମ ମୁଖିଆ, ତାଙ୍କ ଆମ ପିଲାଙ୍କର ସବୁ।
ବାପା, ପାଣି ଆଉ
ଶିବ ମନ୍ଦିର ଦେଖି ଦିଅନ୍ତୁ।
ଏପଟେ ଫୁଲ ହାର ନେଇକି ସବୁ ଗୋଟେ
ବାପା, ପାଣି ଦରକାର।
ଏବେ କଣ ମାନୁଛୁ ବଳି କଳସ ଥିବା
ଏବେ ଏଇନା ଗୋଟା।
ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି କଳସ ସଜା। ଆଉ କଳସରେ ଆମ୍ବ ଡାଳିଆ ଆଉ ନଡ଼ିଆ ଦିଆହେଉଛି। ବର୍ତ୍ତମାନ ଆଜ୍ଞା ବାହୁଙ୍ଗିରେ ଦିଆହେବ। ଆଉ ତ ଧରିବାକୁ ପଡ଼ିବ ବା। ବାହୁଙ୍ଗିରେ ଢାଳକୁ ଦିଆହେବ। ଦେଲା ପରେ ତାପରେ ସେ ରାଉଣ୍ଡ ଯିବେ, ତାପରେ ସେ ଯିବେ। ଆଉ ସେପଟେ ଆମର ଚନ୍ଦନ ପଳେଇ ଯାଇଛି, ଓଡ଼ିଆ ପୁଅ ଚନ୍ଦନ।
ଭୋଳା, ଏଟା ତ ନେଲୁ ଲୋ ପୁଅ।
ଯାହା ଛୁଆ ତ ଜଣେ ଜଣେ ବାନ୍ଧିବ, ତାପରେ ଇଏ କରିବ। ଏଇ ତ ଗାଡ଼ି ଯାଉନି। ଏଇ ବାହୁଟା ସବୁବେଳେ ପା ବଢ଼ିଆ ଲାଗୁଛି ଆମର। ଏଇଟା ହେଉଛି, ଏ ମନ୍ଦିରଟା ହେଉଛି ଆମର ସାଇ ମନ୍ଦିର ପାଖରେ। ସାଇ ମନ୍ଦିର ଜରିଆ କୂଳ, ତା ସାଇଡ଼୍ରେ ମନ୍ଦିର। ଏଇଟା ହେଉଛି ଶନି ମନ୍ଦିରଟା। ଏଠି ଶନି ଓଷାରେ ପାଣି ଢାଳନ୍ତି। ଆପଣ ଯଦି ଆସିବାକୁ ଚାହିଁବେ, ସାଇ ମନ୍ଦିର ଆସିବେ, ତା ସେପଟୁ ଆସିଲେ କିଛି ବାଟ ପଡ଼ିବ। ଆଉ ଆଜି ଯେହେତୁ ଲାଷ୍ଟ ପାଳି, ଆଉ ଆଜି ହେଉଛି ଶେଷ ପାଳି, ସେଥିପାଇଁ ଆମ ପିଲା ଶେଷ ପାଳି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଶେଷ ପାଳି ଆସିଲେ, ଆଜି ଶେଷ କରିବେ ସବୁ। ତାଙ୍କର ଯାହା ମନସ୍କାମନା ପୂରଣ ଥବ, ଠାକୁର ତାକୁ ଶିବ ଆଜି ମନସ୍କାମନା ପୂରଣ କରିଦେବେ ତାଙ୍କର। ତୋର କ'ଣ ଅଛି ମନସ୍କାମନା ଆଜି? ତୋର କ'ଣ ଅଛି? ଠାକୁର କ'ଣ ମାଗିଛୁ କହ। ଇଏ କହୁଛି କହ ନା, ଆଉ ଜାଣିଦେବେ ସେଗୁଡ଼ା ବରଦାନ ଦେବେନି। ନୀତି ନିୟମ ହେରିକା ଚାଲିଲା।
ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ଚନ୍ଦ୍ରେଶ୍ୱରାୟ ନମଃ। ଓମ୍ ଚନ୍ଦ୍ରେଶ୍ୱରାୟ ନମଃ। ଚନ୍ଦ୍ରେଶ୍ୱରାୟ ନମଃ। ନଗେଶ୍ୱରାୟ ନମଃ। ନଗେଶ୍ୱରାୟ ନମଃ। ନଗେଶ୍ୱରାୟ ନମଃ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ପିତା ହେ ଗଣେଶ ପିତା, ହେ ଗଣେଶ ପିତା, ହେ କାର୍ତ୍ତିକ ପିତା, ଏ କାର୍ତ୍ତିକ ପିତା, ଏ କାର୍ତ୍ତିକ ପିତା, ଏ କୈଳାସପତି, ଏ କୈଳାସପତି, ଏ କୈଳାସପତି, ଏ ବୋଲ ଶମ୍ଭୁ, ଏ ବୋଲ ଶମ୍ଭୁ, ଏ ବୋଲ ଶମ୍ଭୁ, ଏ ଭୋଲା ବାବା, ଏ ଜଟିଆ ବାବା, ଏ ଚନ୍ଦ୍ରଶେଖର ବାବା, ଏ ଚନ୍ଦ୍ରଶେଖର ବାବା, ଏ ଚନ୍ଦ୍ରଶେଖର ବାବା, ଏ ନଙ୍ଗଳେଶ୍ୱର ବାବା, ଏ ନଙ୍ଗଳେଶ୍ୱର ବାବା, ଏ ନଙ୍ଗଳେଶ୍ୱର ବାବା, ଏ ସ୍ୱପ୍ନେଶ୍ୱର ବାବା, ଏ ସ୍ୱପ୍ନେଶ୍ୱର ବାବା, ଏ ସ୍ୱପ୍ନେଶ୍ୱର ବାବା, ଏ ବାବା ମଣି, ଏ ବାବା ମଣି, ଏ ବାବା ମଣି, ଏ ବାବା ମଣି, ଏ ଲଡୁ ବାବା, ଏ ଲଡୁ ବାବା, ଏ ଗଙ୍ଗେଶ୍ୱର ବାବା।
ବର୍ତ୍ତମାନ ଆଜ୍ଞା ବୁଲିବେ, ବୁଲି ସାରିଲେ ଯିବା। ଆଉ ଦେଖନ୍ତୁ, ସେখানে ଭ୍ରମଣ କରୁଛନ୍ତି ମନ୍ଦିର ଚାରିପଟେ, ଶିବ ମନ୍ଦିର ଚାରିପଟେ ଭ୍ରମଣ କରୁଛନ୍ତି। ଆସିବେ ଆଜ୍ଞା। ଏଟା ପ୍ରବଳ ଖସଡ଼ା ହେଇଛି, ଆଉ ଦେଖିକି ଯିବା, ନହେଲେ ଗୋଡ଼ ଖସିଯିବ ସବୁ। ଏ ଆସ୍ତେ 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 ଆସ୍ତେ, ଗୋଡ଼ ଖସିଯିବ ନହେଲେ।
ଜଟିଆ ବାବା, ଏ ତ୍ରିଶୂଳଧାରୀ, ଏ ଡମ୍ବୁରଧାରୀ, ଏ ଶ୍ମଶାନବାସୀ, ଏ ଗରଳ ଗିଳା, ଏ କାର୍ତ୍ତିକ ପିତା, ଏ କୈଳାସପତି।
ଗୋଡ଼ ଚାଲି। ଏ କର କର ଆସ।
ଏ ବୋଲ ଶମ୍ଭୁ, ଏ ବୋଲ ଶମ୍ଭୁ, ଏ ଗଞ୍ଜେଇ ଖିଆ, ଏ ଗରଳ ଗିଳା, ଏ ଗରଳ ଗିଳା।
ଏ ଗଞ୍ଜେଇ ଟାଣି ଶୋଇଛି। ହର ଶମ୍ଭୁ, ହର ଶମ୍ଭୁ। କହିଲେ ଗଞ୍ଜେଇ ଟାଣି ଶୋଇଛି ବାବା, ପାଣି ଢାଳି ଉଠେଇଦେବା।
କି ଗରମ!
ୟୁଟ୍ୟୁବରେ ଆସିବ ପୁଅ।
ଏ ଗଣେଶ ପିତା, ଏ ପାର୍ବତୀ ପତି, ଏ ପାର୍ବତୀ ପତି, ଏ ବୋଲ ଶମ୍ଭୁ, ଏ ବୋଲ ଶମ୍ଭୁ, ବାବା ମଣି, ବାବା ମଣି, ବାବା ମଣି, ବାବା।
ବର୍ତ୍ତମାନ ଆଜ୍ଞା ଗଲେ, ଆମେ ସାରା ବାଟ ସାରା ତାଙ୍କୁ ଦେଖି ଦେଖି ଯିବା, ତାଙ୍କ ସାଙ୍ଗେ ସାଙ୍ଗେ ଯିବା। କହୁନ, ତୁ କାଇଁ ହେଇଯାଉଛ? ଚାଲ ଆସ। ଆମର ଏଠି 6 ଜଣ ପିଲା, 1, 2, 3, 4, 5, 6। ଆଉ ବର୍ତ୍ତମାନ ଇଏଠୁ ପ୍ରାୟ ହେଇଯିବ 4ରୁ 5 କିଲୋମିଟର। ଆଉ ଆସିବେ, ଆସିକି ଆମ ସେ ଯୋଉ ପାଣି ଢଳା ହବ।
ଭୋଲା ବାବା। ଜଟିଆ ବାବା।
ଦେଖନ୍ତୁ, ସେଇଠି ଆସୁଛନ୍ତି। ତା ଘୁଙ୍ଗୁର ଏତେ ଆବାଜ ହେଉଛି, ସେ ଦୂରରୁ ଜଣା ପଡ଼ିଯାଉଛି ବୋଲି ସେ ଆଉ ବୋଲବମ୍ ବାଲା ଆଉଛନ୍ତି। ଆସିଗଲେ, ଦେଖିପାରୁଥିବେ। ସେଠି ପାଣି ପକେଇଦିଅ। ଆସିକି ପହଞ୍ଚିଗଲେ, ଦେଖିପାରୁଥିବେ। ମୁଁ କହୁଥିଲି ଏଇଠି ପାଣି ଢଳା ହବ।
ବୋଲ ଶମ୍ଭୁ, ବୋଲ ଶମ୍ଭୁ, ବୋଲ ଶମ୍ଭୁ, ଏ ଭୋଲା ବାବା, ଜଟିଆ ବାବା, ଧାରୀ, ଏ ସର୍ପଧାରୀ, ଏ ସଂସାର ବାସୀ, ଏ କାର୍ତ୍ତିକ ପିତା, ଏ କାର୍ତ୍ତିକ ପିତା, ଏ ଗଣେଶ ପିତା, ଏ ପାର୍ବତୀ ପତି, ଏ ଅମରେଶ୍ୱର ବାବା, ଏ ଅମରେଶ୍ୱର ବାବା, ଏ ଚନ୍ଦ୍ରଶେଖର ବାବା,
କୋଉଠି? ପୁରା ବୁଲିବେ ଚାରିପଟେ। ଭୋଳା ପାଣି ଆଉ ନଥିବ ତା ଭିତରେ।
ଲଙ୍ଗଳେଶ୍ୱର ବାବା, ଏ ସ୍ୱପ୍ନେଶ୍ୱର ବାବା, ଏ ସ୍ୱପ୍ନେଶ୍ୱର ବାବା, ଏ କେଦାରେଶ୍ୱର ବାବା, ଏ ଆରଡ଼ି ବାବା, ଏ ବୋଲ ଶମ୍ଭୁ, ଭୋଲା।
ଧାରୀ ଏ ଶ୍ମଶାନବାସୀ ଏ ଗଞ୍ଜେଇ ଖିଆ ଏ ବିଭୂତି ଭୋଳା ଏ ବୋଲ ଶମ୍ଭୁ।